ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ବ୍ଲଗ୍ରେ। ଆଜି ମୁଁ ଯିବି ଲିପିକି ଛାଡ଼ିବା ପାଇଁ, ଯେଉଁ ଆମର ସ୍ପେଶାଲ ଗେଷ୍ଟ ଆସିଥିଲେ, ସିଏ ଆଜି ତାଙ୍କ ଶ୍ୱଶୁର ଘରକୁ ଯାଉଛନ୍ତି। ତେବେ ଚାଲନ୍ତୁ ଯିବା, ଆଜି ପୁରା ଦିନ କ'ଣ କ'ଣ ଘଟୁଛି ସବୁ ଦେଖିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି। ତେବେ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ।
ଭଲ ଲାଗୁନି ଜମା, ଯିବାକୁ ଇଚ୍ଛା ନାହିଁ, କିନ୍ତୁ ମୁଁ ଯିବାକୁ ପଡ଼ିବ ମୋତେ। ବାହା ହେଇସାରିଲା ପରେ ଆଉ କିଛି ଅପସନ୍ ନାହିଁ। ଆଗେ ଛାଡ଼ନି, ତାକୁ ଛାଡ଼ିଲେ ମାମୁଁ ନେଇକି ଆସିବ।
ବାପ ଘରକୁ ଆସିକି ଗଛ ଧରିକି କିଏ ଯାଏ?
ଏଇଟା ଗୋଟେ ସିକ୍ରେଟ କାମ ଚାଲିଛି। ଯଦି କିଛି ସକ୍ସେସ୍ ହେଲା ତାହେଲେ ମୁଁ ଜଣେଇବି ଯେ କ'ଣ ପାଇଁ ଗଛ ନେଇକି ଯାଇଥିଲି।
ଓହୋ, ସିକ୍ରେଟ କଥା। ତମେ ଗାଡ଼ି ଚଲେଇକି ଯିବ କି? ତମେ ଛାଡ଼ିକି ଆସିବ ପ୍ରୀତିକି? ଆମର ଜ୍ୟୋତି ନେଇକି ଯିବା କଥା ଗେଷ୍ଟକୁ ଛାଡ଼ିବା ପାଇଁ, କିନ୍ତୁ ଭାଗ୍ୟରେ ଅଛି ମୁଁ ଯିବାର, ତେଣୁ ମୁଁ ଯାଉଛି ଏବେ ଛାଡ଼ିବା ପାଇଁ।
ଇଚ୍ଛା ନଥିଲା, ଜବରଦସ୍ତି ଯାଉଛନ୍ତି।
ନା, ଇଚ୍ଛା ଥିଲା, ମୋର ଟିକେ ଲେଟ୍ ହେଇଗଲା। ଆଉ ହଉ, ଏବେ ଚାଲ ଯିବା, ଛାଡ଼ିକି ଆସିବା।
ଯିବା। ହଉ।
ଆମେ ଏବେ ଲିପିର ଘରେ ପହଞ୍ଚିଗଲୁ। ନୋ ଖାଇବା, ମୋର ବହୁତ କାମ।
ଖାଇବ, ଯିବ, କାମ କଣ?
ଟାଏ ଟାଏ କର। ହଉ, ଏଇ ଗଛଟାର ପ୍ରବଳ ଲେମ୍ବୁ ହେଇଛି। ମୋର ଲୋଭ ହେଉଛି ଦେଖିକି ନା, ହାତ ଗୋଡ଼ ପାଇବନି, ବହୁତ ଉଚ୍ଚାର ଅଛି। କିଏ ବିଛେଇକି ଯଦି ଦିଅନ୍ତା ମୁଁ ନେଇଯାଆନ୍ତି। ଯାହା ହଉ, ମୋ ଇଚ୍ଛାଟା ପୂର୍ଣ୍ଣ କଲେ। ବହୁତ ଇଚ୍ଛା ଥିଲା ମୋ ଲେମ୍ବୁ ଦୁଇଟା ନେବା ପାଇଁ।
ପଳଉଥିଲୁ ତ ମୁଁ କହିଲି ପୁରା ପଲିଥିନ୍ ଟା ଆଣି ପଡି ଡିକିରେ ପକାଇବୁ ନା।
ବହୁତ ବହୁତ ଧନ୍ୟବାଦ। ଡିକିରେ ରଖିକି ନେଇଯିବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଭାଇ ବିକୁଛନ୍ତି ଆଖୁ ରସ। ବହୁତ ଶୋଷ ଲାଗିଲାଣି। ଏବେ ଲିପିକି ଛାଡ଼ିକି ଆସିଲି ଗଣିଜାଙ୍ଗରୁ, ଆଉ ଆଖୁ ରସ ପିଇକି ଯିବା। କେତେ ଟଙ୍କା ଗ୍ଲାସ? ଏଠି ଦେଖନ୍ତୁ, ବୁଢ଼ୀ ମା ଜଗିକି ବସିଛି, ତାଙ୍କ ବିଲର ସବୁ ଷେଣ୍ଢ ଖାଇ ଦେଉଛନ୍ତି ଧାନ। ଏଠି ଭାଉଜ ଆମର ଏଠି କରୁଛନ୍ତି ସିଲେଇ। ଦେଖନ୍ତୁ କେତେ ବଢ଼ିଆ ସିଲେଇ କରୁଛନ୍ତି। ଆପଣମାନେ ବି ଆପଣଙ୍କ କପଡ଼ା ସବୁ ପଠେଇବେ, ସିଲେଇ କରିଦେବେ ସବୁ। ଯାହା ପଇସା ଦେବେ ସେ ନେଇଯିବେ ଖୁସିର, କିଛି ଅସୁବିଧା ନାହିଁ। ଏଇଠି ଆମର ବିଦୁଡ଼ି ହେଇଛି, ବଢ଼ିଆ ବିଦୁଡ଼ି, ସବୁ ପାଚିଲା ବିଦୁଡ଼ି ହେଇଛି, ବାରମାସୀ ବିଦୁଡ଼ି। ଦେଖିବା, କ'ଣ କ'ଣ ଦେଖିଛ? କ'ଣ ବଡ଼ଟେ? ଆଉ ବିଛାଅ, ବିଛାଅ। କିଏ ବିଛେଇବ? କେ ତିନିଟା? ଦେଖ, ଇଏ ଗୋଟେ ପିଲା ଆଉ ସମ୍ଭାଳି ହେଇପାରିଲାନି, ଗଛ ଉପରକୁ ଚଢୁଛନ୍ତି। ଦେଖ କେତେଟା। ବେ ABCD କରି ଗଣନ୍ତି ନା, 1 2 3 କରି ଗଣନ୍ତି ନା।
ଏ କଷିଲା ଦିଦି ଖାଇ, ମୁଁ ଏ ପାକଲାଟା ଖାଇବି। ଏଇ ପାକଲାଟା ମୋର, ଏଇଟା ଦିଦିର, ଦିଟା ନଉଛି।
ତତେ ଯଦି ମୁଁ 100 ଟଙ୍କା ଦେବି, ମୁଁ ତତେ 100 ଟଙ୍କା ଦେବି ହେଲା, ତୁ ହଉଛି
ନା କେମିତି ଖାଇବି ଭାଙ୍ଗିକି ନା କେମିତି ଖର୍ଚ୍ଚ?
ବାଇଗଣ କିଲେ ଆଣିବୁ, 10 ଦବୁ ହଉଛି 25 ଟଙ୍କା। ଆଉ ଆଳୁ କିଲେ ଆଣିବୁ ଦବୁ, ଆଳୁ କିଲେ ଦବୁ ହଉଛି 20 ଟଙ୍କା।
କରୁନା ତା।
ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଲା ଆଉ କେତେ ଟଙ୍କା ବଞ୍ଚିବ?
25 ଟଙ୍କା ବା ଗଲା।
ବାଇଗଣ ଆଣିବୁ, ଆଳୁ ଆଣିବୁ, ବାଇଗଣ ଆଳୁ।
25 ଟଙ୍କା। 25 50 50 ଟଙ୍କା ପଳେଇଲା, ଆଉ 50 ଟଙ୍କା ଅଛି, ମୁଁ ଗୁପଚୁପ ଖାଇଦେଇ ଆସିବି।
କେମିତି 50 ଟଙ୍କା ରହିଲା?
ଆଉ 25 50।
20 ଟଙ୍କା। 20 ଟଙ୍କା ବା ଆଳୁ କିଲୋ।
55 ଟଙ୍କାରେ ମୁଁ ଗୁପଚୁପ ଖାଇବି ନା କଣ ଖାଇବି?
ଗୁପଚୁପ ଖାଇବା କଥା ମୁଁ କହିଛି ନା? ମୁଁ କହିଲି 100 ଟଙ୍କା ଦେବି।
ଆଉ ସେ ଯୋଉ ପଇସାଟା ବଳୁଛି କଣ ହବ?
ପଇସା ବଢୁଛି କ'ଣ ହବ? ଆଗେ ଖାଇବା କଥା। ପଇସା ବଳିଲେ ଖାଲି ଖାଇବା କଥା ଆଗେ।
ଆଉ କଣ? ଆଉ ମୁଁ ଖାଇବିନି? ମୁଁ ଏତେ କଷ୍ଟ କରିକି ଯିବି, ଚାଲି ଚାଲି ଯିବି, ସିଏ ଆଉ ଥିବ ନା?
ମୁଁ କହିଲି କି କେତେ ଟଙ୍କା ବଳିବ, ତାପରେ ମୁଁ ମୋର ଯେତେ ଟଙ୍କା ଦେବି ସେତିକି ଟଙ୍କାର ଗୁପଚୁପ ଖାଇବୁ।
55 ଟଙ୍କା। ଆଉ ମତେ ତମେ କହିବ 2 ଟଙ୍କାରେ ଖା।
ତମେ ଘରେ ବୋଉ ଧର କହିବେ ତମକୁ ଯାଅ ପରିବା ଆଣିବା ପାଇଁ, ତାପରେ କହିବେ ନା କି ତୁ 10 ଟଙ୍କାରେ ଖାଇଦେବୁ ଆଉ ବାକି ପଇସା ନେଇ ଆସିବୁ।
ହଁ,
ସେ କ'ଣ କହିବେ ନା ଯେତିକି ବଳିବ ତୁ ଖାଇଦେବୁ, 55 ଟଙ୍କା ବଳିବ ଖାଇଦେବୁ ନା?
10 ଟଙ୍କା ନା, ମୁଁ କଣ ଏକା ଖାଇଥାନ୍ତି ନା, ମୋ ସାଙ୍ଗରେ ସିଏ ଯାଇଥାନ୍ତା।
ରାକ୍ଷସ ଭଳିଆ ରାକ୍ଷସ। ନା ନା, ଗାଁ ସାରା ସବୁ ଯିବେ ନା, ବାଇଗଣ କିଲେ ଆଉ ଆଳୁ କିଲେ ଆଣିଦେ।
ଆଳୁ ମୁଁ କଣ ଏତେ ବୁଦ୍ଧି କଣ କମ କି? ଏଇଠି ପରିବା ବାଲା ଆସିଥିଲେ ମୁଁ ଏଇଠି ରଖିଦେଇଥାନ୍ତି, ଆଳୁ ଏଇ ପାଲା ଦୋକାନରୁ ନେଇ ଆସିଥାନ୍ତି, ଆଉ ମୁଁ ଆଉ ଯାହା ପଇସା ତମେ।
କୁନି ପିଲାଟି କାହିଁକି କାନ୍ଦୁଛି ତାକୁ ଟିକେ ପଚାରିବା, କ'ଣ ହେଇଛି?
ଭାଇ ମାରିଛି।
କାହିଁକି ଭାଇ ମାଇଲା?
କହି ସାଇକେଲ ବସା ମାଇଲା।
ସାଇକେଲରେ ବସିବା ନେଇ କହିଲ?
ହଁ।
ପଳେଇଲାଣି?
ହେଇଛି।
ପଳେଇଛି। ତମକୁ ଛାଡ଼ିଦେଇ ଆସିବୁ କି?
ହଁ। ନା।
ଆସୁନ, ଛାଡ଼ିଦେଇ ଆସିବୁ।
ହେଇଛି ଆମ ଘର।
ଯାଇପାରିବ ନା ଏକା?
ହଁ।
କାନ୍ଦନି କାନ୍ଦନି, ତମ ବଡ଼ ଭାଇ ନା?
ହଁ।
ହଉ ହଉ, କିଛି କଥା ନାହିଁ, ଯାଅ। ଯିବ ନା ଆମେ ଛାଡ଼ିଦେଇ ଆସିବୁ?
ଜିମ୍।
ହଉ ପଳାଅ, ଯାଅ। କାନ୍ଦନି କାନ୍ଦନି, ଲୁହ ପୋଛିଦିଅ, ଲୁହ ପୋଛିଦିଅ, ଲୁହ ପୋଛ, ଯାଅ। ଦେଖନ୍ତୁ ଏଇ ମହାଶୟ ଜଣକୁ ଯାଇଥିଲେ ସକାଳୁ, ଏବେ ଆସୁଛନ୍ତି ମାଛ ଧରିକି। କାଇଁ କେତେ ମାଛ?
ଏଇ ମାଛ ତା ଭିତରେ ମୁଁ ଅଛି।
ହଁ, କେତେ ନିଶା, ମାଛ ଧରା ନିଶା ଏଙ୍କର। ଆଜି ହଁ,
ଦେଶୀ ମାଛ ଖାଇବାର ଯେଉଁ ମଜା ଅଛି, ବିଦେଶୀ ମାଛର ସେ ମଜା ନାହିଁ। ତେଣୁକରି ଦେଶୀ
ମଜା ନା ନାହିଁ ଯେ, କିନ୍ତୁ ଯୋଉ କାଦୁଅର ଘାଣ୍ଟି ହେଇକି ଯୋଉ ମାଛଟା, ଓହୋ,
ସେଟା ଯେଉଁ ମଜା ଅଛି ବାବା, ଆଉ ଆପଣ ଯେଉଁ ଦେଶୀ ପଖାଳ ଆଉ ବିଦେଶୀ ଚାଉମିନ, ତା ଭିତରେ ଫରକ ବହୁତ ଅଛି।
ହଁ, ହୁଁ, ହଉ,
ତେଣୁ ଆମ ଗାଁ ପଖାଳ, ଆମ ଗାଁ ମାଛ, ସେଟା ସବୁଠୁ ଅଧିକ।
ହୁଁ,
ଆଉ ମାନେ ଝାଡ଼ା ଫେରତେ ଯିବେ, ନିଜ ଗାଁ ପଡ଼ିଆରେ ହଗିବେ, ମାନେ ପୁରା ଖୋଲମ ଖୋଲା ପବନ ବାଜୁଥିବ, ହଗିବେ କ'ଣ କରିବେ। ଆଉ ଗାଁ ଗଡ଼ିଆରେ ପାଞ୍ଚେଇବେ ସେଟା ଅଲଗା, ଏ ଯେଉଁ ଲାଟ୍ରିନ୍ରେ ହଗିବାଟା ସମ୍ପୂର୍ଣ୍ଣ ଅଲଗା। ତେଣୁକରି ଦେଶ ଗାଁ, ଦେଶ ମାନେ ନିଜ ଗାଁ ନିଜ ଗୌରବ ଭିତରେ ସୃଷ୍ଟିର କୋଉଠି ନାହିଁ।
ହଉ, ଦେଖିବା କେତେ କିଲୋ ମାଛ ଆଣୁଛ, ଖାଲି ଖୋଲିକି ଚାଲ ଦେଖେଇବ।
ନାଇଁ ନାଇଁ, ଖୋଲିକି ଚାଲିବ କ'ଣ? ଆମେ ବର୍ତ୍ତମାନ 1.5 କିଲୋ ଭଳିଆ ମାଛ ଆଣିଛୁ, 4 ଜଣ ନେଇଛୁ, 4 ଜଣ ହେଲା 6 କିଲୋ ମାଛ, ମୋର ଭାଗ ପଡ଼ିଛି 1.5 କିଲୋ।
କି ମାଛ ଇଏ? ଖାଲି କୋଉ?
କୋଉ ଗଡ଼ିଶ ଚେଙ୍ଗ ମାଛ ଆଣିଛି।
ବଢ଼ିଆ ମାଛ। ଆଉ କୁଆଡ଼େ ଚା ପିଇତେ ଆସୁଛୁ ନା?
ହଁ, ଆଜ୍ଞା,
ଏତେ ଦୂର କ'ଣ ପଳେଇ ଆସୁଛୁ ଆଜି?
ହଁ, ସ୍ୱାମୀ ଯାଇଛି ଚାଲିଯାଇଛି।
ଓହୋ, ଆଚ୍ଛା। ସରିଗଲାଣି ବରା ଫରା ସବୁ?
ହଁ,
ସରିଲାଣି କହିଲି।
ଆରମ୍ଭ ହେଉଛି।
ଓହୋ, ଲେଟ୍ ଆଜି ହେଇଛି। ଆମର ବା ଶୀତ ଦିନ ହେଇଗଲାଣି, ସଞ୍ଜ ହେଇଯାଉଛି। ସ୍ପେଶାଲ ବରା ଏଠି ମିଳେ, ବହୁତ ଦୂରରୁ ଲୋକ ଆସିକି ଏଠି ବରା ଖାଇକି ଯାଆନ୍ତି।
ପଇସା ଉଠେଇଲା।
ବରା, ଆଳୁ କଷା, ଚପ, ବହୁତ ଜିନିଷ ବନିବ।
ନାଇଁ, ପଇସା।
ଆଉ କେତେବେଳେ ଫ୍ରି ଟାଇମ୍ରେ ଆସିବି, ତାଙ୍କର ତ ଏବେ ବନା ହେଉଛି, ବନା ସରିଲେ ଦେଖେଇବି। ଭିଡ଼ ବଢ଼ିଗଲାଣି ଦେଖ, ତାଙ୍କର ଛଙ୍କା ସରିନି କିନ୍ତୁ ଲୋକ ଭିଡ଼ ବଢ଼ିଗଲାଣି। ଏବେ ମୋ ସାଙ୍ଗଟା ଆସିଲା ଭୁବନେଶ୍ୱରରୁ, ଦେଖା ହେଇଗଲା। କ'ଣ ସାଙ୍ଗ, ସବୁ ଭଲ ନା?
ଚାଲିଛି ଦୁଃଖେ ସୁଖେ ଜୀବନ।
ଆଉ
ହୁଁ।
ନୂଆ ଗାଡ଼ି କିଣିଛ ନା କ'ଣ?
ହୁଁ।
ଏସ୍, ସୁନ୍ଦର ଦେଖାଯାଉଛି। ଇଏ ଆସିଗଲେ ଅଷ୍ଟପରି କ୍ୟାସିୟର ଆସିଗଲେ ଏପଟର ପଛପଟର।
ଭଲ ଲାଗୁଛି। ହୁଁ, ଆମ ସାଙ୍ଗରେ ନେ।
ତୋର ସାହସ ହଉନି ବୋଧେ।
ନା, ଡର ଲାଗୁଛି।
ଦେଖିଲ ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ମୋର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଜି ତ ସମୟ ହେଇଯାଇଛି, ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Thank you, bye bye.